ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ତ ବହୁତ ଭଲ ଅଛି, ବଟ୍ ବ୍ୟସ୍ତ ରହୁଛି, ତ ଆଉ ମୁଁ ବ୍ଲଗ୍ କରିପାରୁନି। ଆଉ ଆଜି ମୁଁ ଟିକେ ବ୍ଲଗ୍ ମାନେ କରିଦେଇଛି, କାହିଁକିନା ଆଜି ହେଉଛି ବାଟ ଓଷା। ତ ମୁଁ ମୋ ଛୁଆ ପାଇଁ ଆଜି ଓଷା କରିଛି। ଆଉ ଏବେ ବି ରେଡ଼ି ହେଇଗଲିଣି, ଦେଖିପାରୁଥିବେ ଶାଢ଼ୀ ପିନ୍ଧିକି ପୁରା ରେଡ଼ି। ଆଉ ସନ୍ଧ୍ୟା ହେଇଗଲାଣି, ଯିବା ଏବେ ଓଷା କରିବା। ଆଉ ଏଠି ମୋ ଟୋଇଁ ବସିଛି। ଟୋଇର ଦେଖିପାରୁଥିବେ ହେୟାର କଟ୍ କରାହେଇଯାଇଛି, ମାନେ ପୁରା ଜିରୋ କଟ୍ ହେଇଛି। ଥଣ୍ଡା ଛାଡୁନି, ସବୁବେଳେ ଥଣ୍ଡା ଜ୍ୱର ଲାଗିକି ରହୁଛି, ତ ତାର ଜିରୋ କଟ୍ କରାହେଇଯାଇଛି। ହଁ, ଦେଖଉନା, ମୁଣ୍ଡ ଦେଖେଇବ, ଦେଖେଇ ଦିଅ, ଦେଖେଇ ଦିଅ। କି ନିରୀହ ଦେଖାଯାଉଛି ଦେଖନ୍ତୁ, ପୁରା ନାଣ୍ଡୁଲୁ ହେଇଯାଇଛି। ଜିରୋ କଟ୍ କରାହେଇଯାଇଛି। ଥଣ୍ଡା ଦିନ ନା, ତ ଟିକେ ସାମ୍ପୁ ଫାମ୍ପୁ ଲଗେଇ ହବନି, ଆଉ ଥଣ୍ଡା ବି ତାକୁ ଛାଡୁନି। ଆ ବାବା, ଥଣ୍ଡା ବି ଛାଡୁନି, ତ ଜିରୋ କଟ୍ କରାହେଇଯାଇଛି। ବସ। ଏମିତି ସବୁ ରହିଲା କଥା। ଆଉ ଏବେ ବାଟ ଓଷା ପାଇଁ ଆମେ ମା ଛୁଆ ରେଡି, ଆଉ ଯିବା ବାଟ ଓଷା କ'ଣ କେମିତି ହଉଛି ଦେଖିବା। ତ ଆଜି ତ ସବୁ ମା ମାନେ ତାଙ୍କ ଛୁଆମାନଙ୍କ ପାଇଁ ଆଜି ପୂଜା ରଖିଥିବେ, ଆଉ ମୁଁ ବି ମୋ ଛୁଆ ପାଇଁ ପୂଜା ରଖିଛି। ମୋ ଦୁଷ୍ଟ ଛୁଆଟେ ତ ଦିନ ସାରା ଆଜି ପୁରା ଉପାସ। ରୁହ, ଦିନ ସାରା ଆଜି ପୁରା ଉପାସ, ତ ପାଣି ଟୋପେ ବି ପିଆ ହେଇନି। ଯାହା ବି ହଉ, ଠାକୁରଙ୍କ ଦୟାରୁ ସବୁ ଠିକ ଠାକ ଅଛି, କାହିଁକିନା ମୋର ଯେମିତି ହେଡେକ୍ ହୁଏ, ତ ସେମିତି କିଛି ବି ହେଇନି। ଆଉ ଭୋଗ ଫୋଗ ସବୁ ପୁରା ରେଡି କରିଦେଇଛି, ନିଜେ ବି ରେଡି ହେଇଗଲି। ତାହେଲେ ଚାଲନ୍ତୁ, ରୁହ ଟିକେ ବାବା, ତାହେଲେ ଚାଲନ୍ତୁ ଯିବା ପୂଜା ପାଖକୁ, ପୂଜା ସରେଇକି ଆସିବା, ପୂଜା ସରେଇକି ଆସିବା। ତ ଏବେ ରାତି ହେଇଗଲାଣି, ମୁଁ ରେଡି ହେଇଗଲିଣି ପୂଜା ପାଇଁ। ଆଉ ସମସ୍ତଙ୍କର କେମିତି ପୂଜା ରହୁଛି, ତ ସମସ୍ତଙ୍କୁ ଆଜି ଏଇ ପୂଜାରେ ସମସ୍ତଙ୍କୁ, ସବୁ ଛୁଆମାନଙ୍କ ପାଇଁ ମୁଁ ଠାକୁରଙ୍କୁ ଡାକିବି କି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ରୋଗମୁକ୍ତ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କର ଛୁଆମାନେ ବହୁତ ଭଲ ପାଠ ପଢ଼ନ୍ତୁ। ସମସ୍ତଙ୍କର ତ ମା ମାନେ ଆଜି ପୂଜା ରଖିଥିବେ। ଆଉ ମୁଁ ସ୍ପେଶାଲି ବ୍ଲଗ୍ କରୁଛି ଯେହେତୁ କଥା କହି ଦଉନି। ଆଉ ଏମିତି ସବୁ ରହିଲା କଥା। ତାହେଲେ ଚାଲନ୍ତୁ ଦେଖିବା ମୋର ଶାଢ଼ୀ ଗେଟଅପ୍, ଶାଢ଼ୀରେ କେମିତି ଦେଖାଯାଉଛି। ଆଉ ତାହେଲେ ଚାଲନ୍ତୁ ଦେଖିବା। ମୁଁ ଟୋଟାଲି ବି ଆଉ ବ୍ଲଗ୍ ବନେଇ ପାରୁନି, ବହୁତ ବ୍ୟସ୍ତ ରହୁଛି। କିଛି ଗୋଟେ ରହୁଛି ମୋର ପର୍ସନାଲ କାମ, ତ ସେପଟେ ଟିକେ ବ୍ୟସ୍ତ ରହୁଛି ଆଉ ମୁଁ ବ୍ଲଗ୍ ବନେଇ ପାରୁନି। ତାହେଲେ ଚାଲନ୍ତୁ ପୂଜା ପାଖକୁ ଯିବା, କ'ଣ କେମିତି ପୂଜା ରହୁଛି।
ଉକୁଡ଼ା କାଇଁ ଆଣୁଛ? ତାଙ୍କର ଦିଅ, ମତେ ଦିଅ। ଉକୁଡ଼ା ଭୋଗ ହେଇନି, ପଣା ତ ଦିଏ। ଧନୁ ନେ ନେ, ଲୁନା ଦେ। ଏଇ ହଳଦୀ ନେ। ଧନୁ ଭୋଗ ମହାପ୍ରଭୁ ଖାଇନାହାନ୍ତି। ନା, ଯୋଉଟା ହେଲେ କଣ ହେଲା?
ଓଷାଳି ପକେଇବେ ଜମା ଆଗେ ନ ଖାଇଲେ।
ପଣା ପେଇ ଦିଆଯାଉଛି ଏଠି।
ଅସତୀ ତାରୁଣି ଦେଇ ଶିମିଳି ଗଛରେ ଟାଙ୍ଗଇ ବିଛା କକଡ଼ା ନାଗ ସାପ କାମୁଡୁଥାନ୍ତି ମନେ ଭାଇ, ଯାହାର ମହିମା ଅନନ୍ତ ତାକୁ ଏହା ବଳବନ୍ତ। ଏମନ୍ତ ଗଲା କିଛି ଦିନ, ଦେଖ ବିଧାତା ବିଧିମାନ ପାଟଳି ପୁରରେ ବ୍ରାହ୍ମଣ ଥିଲା ଯେ ଏକ ନିର୍ଧନ ଜନ୍ମିଲେ ତାର ସାତ ସୁତ ସମସ୍ତେ ହୋଇଲେ ନିହତ। ବ୍ରାହ୍ମଣ ମନସ୍ତାପ ପାଇ ବିଷ୍ଣୁକୁ ସେବା କଲା ଯାଇ ତାର ସେବାରେ ହୋଇ ବସ ବିଷ୍ଣୁ ମିଳିଲେ ତାର ପାଶ। ସ୍ୱପ୍ନେ କହନ୍ତି ରାମଦେବ ବ୍ରାହ୍ମଣ ଚିନ୍ତା କର, କହ ତ ପତ୍ନୀ ଆସ୍ତରୁ ବାଟ ବ୍ରତ ଦେଖି ସନ୍ତୋଷ ଜନ୍ତୁ ନାହା କରିବେ ତୋ ଠାରେ ଦୟା। ମାଘ ମାସର କୃଷ୍ଣ ପକ୍ଷ ଅଟନ୍ତି ଏହି ଓଷା ମୁଖ୍ୟ ପଣ୍ଡୁ ପୂର୍ଣ୍ଣିମା ହେବ ଗତ ତୃତୀୟ ନବମ ଶପଥ ଏ ତିନି ଦିନଟି ପ୍ରଧାନ ଓଷା କରିବାର ବିଧାନ ନାରୀମାନଙ୍କର। ସମସ୍ତ ଯେତକ ବିଧାନ କହିଲେ ସବୁ।
ସକଳାୟ ଜଗଦିତାୟ ନାଗାନନାୟ ବିଭୂଷିତାୟ ଗୌରସିତାୟ ନାଥ ନମୋ ନମସ୍ତେ ହଙ୍ଗାୟ ଯଶୋଦେ
କଉଡ଼ି ଦଶ ପଣ ହେଲା
ନମସ୍କାର କଳସ।
ବାଟ ଚାହିଁଥିଲା ଆନନ୍ଦ ଫିଟାଇ ରଖିଲା। ଓଷା ସାମଗ୍ରୀ ଜିନିଷ ଯଥା ବିଧିରେ ଓଷା ସାରି ବର ମୁଇରେ ପହରି ପୁତ୍ର ମନାସି ବ୍ରତ କଲା ଯମର ସୁବିଧା ହୋଇଲା ଆନନ୍ଦ।
ଯମରାଜାୟ ନମଃ। ଓಂ ଯମନରତଂ ଯମରାଜାୟ ନମଃ।
କାହାକୁ? ବାପା ଆମର କଣ?
ନନା ପୂଜା କରୁଛି ଗୋଟେ ବାଟ ଓଷା। ଯଦି ଆମ ମନ୍ଦିର କାମ ବାଟ ଓଷା କେତେ କେତେ ଜାଗା ହେଇଥିବ।
ଭୋଗ ଦଉନ ସବୁ ନନାକୁ ନା ଭାଉଜ କହୁଛି ବୁଢା ଚୁଗୁଳି କାଇଁ? ଗଣିଲୁ କେତେ ଅଛି କଥା ତ ତମ ଭୋଗ ନେ ଏଇ ଲୁନା। କୁଆଡ଼େ ତୋ ପୁଅ ଥିଲୁ? ଆବେ ପୁଅକୁ ନିଏ।
ତ ଏବେ ଫାଇନାଲି ଓଷା ସରିକି ଆସିଗଲି। ମୁଁ ଆଉ କଥା କହିବା ପୋଜିସନରେ ନାହିଁ, ତ ହାଲତ ପୁରା ଖରାପ ହେଇଗଲାଣି। ଯିବା ଟିକେ ଭୋଗ ପାଇବା, ଟିକେ ପାଣି ଫାଣି ପିଇବା। ଆଉ ସରିଲା ଆଜିର ଓଷା ବହୁତ ଭଲରେ ଭଲରେ, ଭଲସେ ପୁରା ପୂଜା ହେଲା, ତ ବହୁତ ଭଲ ଲାଗିଲା। ଆଉ ପୂଜା ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଯଦି ଏଇ ପୂଜା ଭଲ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଗୋଟେ ଲାଇକ୍ଟେ କରିବେ, ପୁରା ଜବରଦସ୍ତ ବାଲା ଲାଇକ୍। ଆଉ କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି। ସେୟାର ମଧ୍ୟ ଯଦି ହେଲା ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବରେ କରିବେ। ମୁଁ ଆଉ କଥା କହିପାରୁନି, ଶୋଷ ହେଲାଣି ଏତେ ଜୋର। ମୁଁ ଟିକେ ଯାଉଛି ଭୋଗ ପାଇକି ଟିକେ ପାଣି ପିଇବି। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଯଦି ପସିବଲ୍ ହେବ ତ ମୁଁ ଡେଲି ଡେଲି ବ୍ଲଗ୍ କରିବି ନିହାତି ଆଗକୁ, ବଟ୍ ଏବେ ଟିକେ ମୁଁ କରିପାରୁନି, ବହୁତ ବ୍ୟସ୍ତରେ ରହୁଛି। ଆଉ ତାହେଲେ ଚାଲନ୍ତୁ, ଆଜିର ପୂଜା ବେଲା ଆଜି ଥିଲା ବାଟ ଓଷା, ତ ସମସ୍ତେ ଜାଣିଥିବେ ଆଉ ସମସ୍ତେ ମଧ୍ୟ କରିଥିବେ। ତାହେଲେ ଚାଲନ୍ତୁ ଯିବା, ବ୍ଲଗ୍ ଏଣ୍ଡ କରିଦେବା। ଟିକେ ଭୋଗ ପାଇକି ପାଣି ଫାଣି ଟିକେ ପିଇବା। ଆଉ ଏପର୍ଯ୍ୟନ୍ତ ପୁରା ଠିକ୍ଠାକ୍ ଅଛି, ମୋର ମୁଣ୍ଡ ବିନ୍ଧା ହେଇନି, ଠାକୁରଙ୍କ କୃପା ଅଛି ମୋ ଉପରେ। ତାହେଲେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। କେମିତି ଲାଗିଲା ନିହାତି ଭାବରେ ଜଣେଇବେ, କମେଣ୍ଟ କରିବେ। ରହିଲି,